ତ ହଁ ସାଙ୍ଗମାନେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି, ଆପଣମାନେ ସ୍ପେଶାଲ ଗୁପଚୁପ୍ ତ ଖାଇଥିବେ, କିନ୍ତୁ ଆପଣ କଟକରେ ଥିବା ଜଗତପୁରର ଏଇ ଭାଇଙ୍କ ପାଖରେ ସ୍ପେଶାଲ ଗୁପଚୁପ୍ କେବେ ବି ଟ୍ରାଏ କରିନଥିବେ। ତ ହେ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ଭଲ ପାଇବା ମୋ ଉପରେ ସେମିତି ରହିଥିବ ବୋଲି ମୁଁ ପ୍ରତିଦିନ ଆପଣମାନଙ୍କ ପାଇଁ ଫୁଡ଼୍ ବ୍ଲଗ୍ ହଉ, ମନ୍ଦିର ବ୍ଲଗ୍ ହଉ, ଯେଉଁ କୌଣସି ଜାଗାର ବ୍ଲଗ୍ ହଉ, ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ବ୍ଲଗ୍ ବନାଉଛି। ଆଉ ଆଜି ଆସି ପହଞ୍ଚିଥିଲି ଗୋଟେ ଗୁପଚୁପ୍ ଦୋକାନରେ। ଆଉ ସ୍ପେଶାଲ ଗୁପଚୁପ୍ ଯଦି ଆପଣମାନେ ଥରେ ଖାଇଦେବେ ଏଠି, ତାହେଲେ ଆପଣମାନଙ୍କ ପେଟ ପୁରା ଫୁଲ୍ ହେଇଯିବ। ଆଉ ପୁରା ପ୍ରାଇସ୍ ପୁରା କମ୍ ରହୁଛି, ମାତ୍ର 30 ଟଙ୍କା, 20 ଟଙ୍କାରେ ଗୋଟେ ସ୍ପେଶାଲ ବନେଇ ଦେଉଛନ୍ତି। ଆଜିକାଲି ତ 20-30 ଟଙ୍କାରେ କିଛି ମିଳୁନି। ଆଉ ଭାଇଙ୍କର ଏଠି ସବୁ ହାତ ତିଆରି ହେଇଥାଏ, ଦେଖିପାରୁଥିବେ, ଯେମିତିକି ଟମାଟର ସସ୍ ହଉ କି ଦହି ହଉ, ସମସ୍ତଙ୍କର। ଭାଇ କହିଲେ ଆମ ଘରେ ଗାଈ ଅଛି, ଆଉ ଗାଈ ଛୋଟ ପିଲାଟା ଆମର ଇଏ କହିଲେ ଆମ ଘରେ ଗାଈ ଅଛି, ଆମେ ସେଇଠୁ ବସା ଦହି ବନେଇକି ଆମେ ଏଇଟା ବନାଉ, ଦେଖିପାରୁଥିବେ। ଆଉ ତାଙ୍କ ସାଙ୍ଗରେ ସାହାଯ୍ୟ କରୁଛନ୍ତି ତାଙ୍କ ବାପା କି ଦାଦା, ମୁଁ ତ ଜାଣିନି। ଆଉ ସ୍ପେଶାଲ ଗୁପଚୁପ ଦେଖିପାରୁଥିବେ କେତେ ଭରପୁର ବନେଇ ଦେଇଥିଲେ। ଆଉ ଏ ପ୍ଲେଟ୍ଟା ଥିଲା ମାତ୍ର 30 ଟଙ୍କା। ଆଉ ଏଠି ପୁରା ସଫାସୁତୁରା ହେଇକି ରହିଥିଲା। ଆଉ ଛୋଟ ଭାଇ ଯିଏକି କଷ୍ଟ କଷ୍ଟେ ପାଠ ପଢ଼ା ସହିତ ଗୁପଚୁପ ବନେଇ ଦେଇଥିଲା। ଆଉ ଗୁପଚୁପଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ତାପରେ ମଧ୍ୟ ମୁଁ ଗୁପଚୁପ ଖାଇ ଦେଇଥିଲି। ଆଉ ସ୍ପେଶାଲ ଗୁପଚୁପର ଟେଷ୍ଟ ତ ବଢ଼ିଆ ଥିଲା। ଆଉ ଲୋକେସନଟା ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଲୋକେସନଟା ହେଉଛି ଆମର କଟକରେ ଥିବା ଜଗତପୁର ଓଭରବ୍ରିଜ ସାଇଡ଼ରେ ତଳେ, ଯେଉଁଠିକି ଭାଇଙ୍କ ଦୋକାନ। ଆଉ ଦେଖିପାରୁଥିବେ ଏଇଟା କଟକର ଓଭରବ୍ରିଜ ତଳେ। ଟାଇମ୍ ପାଖାପାଖି 4ଟା 4:30 ହେଇଯାଇଥିଲା। ଆଉ ଦେଖିପାରୁଥିବେ ଏଇଟା ବୋର୍ଡ଼ ମରା ହେଇଛି, ଯେଉଁ ବୋର୍ଡ଼ଟା ଯିଏକି ଆମର କେନ୍ଦ୍ରାପଡ଼ା 51 କିଲୋମିଟର ହଉ କିମ୍ବା ସାଲେପୁର 19 କିଲୋମିଟର ହଉ, ସେଇ ବୋର୍ଡ଼ର ସାମ୍ନାରେ ଦେଖିପାରୁଥିବେ ଏଇଟା ହେଉଛି ଛୋଟୁ ଦୋକାନ। ଆଉ ଛୋଟିଆ ଛୋଟୁ ତ ଆମର ଏଇଠି ଭଲ ବିକୁଛି। ଆଉ ତା ବାପା କି ଦାଦା ମୁଁ ତ ଜାଣିନି, ତାଙ୍କ ସାଙ୍ଗରେ ସାହାଯ୍ୟ ବି କରୁଛି। ଆଉ ଗୁପଚୁପର ଟେଷ୍ଟ ତ ଆପଣମାନେ ଖାଇଲେ ନିଶ୍ଚିନ୍ତ ଜାଣିବେ। ଆଉ ଯଦି ଆପଣମାନେ କଟକ ଯାଉଛନ୍ତି, ତାହେଲେ ଭାଇଙ୍କ ପାଖରେ ଆସି ଜଲ୍ଦି ଜଲ୍ଦି ଟ୍ରାଏ କରନ୍ତୁ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ଜଣାଇଦେବେ। ରହୁଛି, ଜୟ ଜଗନ୍ନାଥ।